ଜନନୀ ମୋର, ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିଣ ଯିବାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିଣ ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ଆଗକୁ ଗୋ, ପାଦେ ଆଗକୁ। ହୀନ କାମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ହୀନ କାମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ବିଧାତା ଦେଲୁ ଏଡ଼େ ବିପତ୍ତି ଗୋ, ଏଡ଼େ ବିପତ୍ତି। ହିଂସ୍ର ଜନ୍ତୁଙ୍କ ମେଳେ ଫୋପାଡ଼ି ଦେଇ। କିପରି ଅଯୋଧ୍ୟାକୁ ଫେରିବି ମୁହିଁ ମା, ଫେରିବି ମୁହିଁ। ରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର ବିଧାତା, ଏ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ ମୋହର ଏକାକୀ ଛାଡ଼ି କିପରି ଯିବି ମୁଁ ଅଯୋଧ୍ୟାପୁର, କିପରି ଯିବି ମୁଁ ଅଯୋଧ୍ୟା?
ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ହଁ, ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। କିପରି ଛାଡ଼ି ଚାଲିଯିବି ମାତାଙ୍କୁ ମୋହର? ନିଦ୍ରାରୁ ଉଠିଲେ ମାତା ମୋତେ ଖୋଜିବେ ବହୁତ। ଯିବା ପୂର୍ବରୁ ପତ୍ର ଏକ ଲେଖି କରି ସରମୁନି ଥୋଇଯିବି ମାତାଙ୍କର ପାଶେ। ମାତାଙ୍କର ପାଶେ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ଲେଖନ୍ତେ ବୀର ସୌମିତ୍ରୀ, ପତ୍ରକୁ ଲେଖନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ ଅତି ବିକଳେ, ବ୍ୟାକୁଳେ ଲୋଟିଲେ ମହିରେ।
ମାତା ନିଦ୍ରା ହେବା ମନରେ ଜାଣି ପତ୍ର ଲେଖୁଛନ୍ତି ସରରେ ଧରି। ମୋଠୁ ତୁମ୍ଭକୁ ଅଚଳ କରିଲେ ମୋତେ ତୁମ୍ଭ ସଙ୍ଗତରେ ପେଶିଲେ।
ତ ନ ଧରିବ ଦୋଷ ମୋର, ମୁହିଁ ଅଟଇ ଗୋ ଦାସ ତୁ ଭରା। ମୋଠୁ ତୁମ୍ଭକୁ ଅଚଳ କରିଲେ ମତେ ତୁମ୍ଭ ସଗତରେ ପେଶିଲେ। ମାତ ନ ଧରିବ ଗୋ ଦୋଷ ମୋର, ମୁହିଁ ଅଟଇ ଗୋ ଦାସ ତୁ ଭରା। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ପତ୍ର ଲେଖି ସାରି ଶେଷେ ଯେ ସେହୁ ଲକ୍ଷ୍ମଣ ବୀର, ପତ୍ର ଲେଖି ସାରି ଶେଷେ ଯେ ସେହୁ ଲକ୍ଷ୍ମଣ ବୀର।
ପଥ ପଚାରିଣ ପିତା କର ଯିବ, ଆଉ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ ମାତା, ମନେ ନ କରିବ। ଏହା ହେଉଛି ମୋ ଭାଇଙ୍କ ଆଦେଶ ମାତା। ସ୍ୱର୍ଗେ ଥାଇ ଦେଖୁଥାଅ ପିତା, ତୁମ ଏ ସୂର୍ଯ୍ୟବଂଶର, ତୁମ ଏ ସୂର୍ଯ୍ୟବଂଶର ଦାରୁଣ କାହାଣୀ ପିତା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ଏଠି ଯିବାର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଯିବାର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ କରିବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ।